ନମସ୍କାର, ଆପଣ ସମସ୍ତଙ୍କୁ ଦେଶୀ ଖାନା ୱିଥ୍ ପୂଜାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବୁଟ ଡାଲି ପନିରର ଗୋଟେ ରେସିପି ନେଇ ଆସିଛି। ଏହି ରେସିପି ପାଇଁ ପ୍ରଥମେ ମୁଁ ଗୋଟେ କପ୍ ପାଣି ନେଇଛି। ହାଫ୍ କପ୍ ବୁଟ ଜାଇକୁ ଗୋଟେ ରାତି ପାଇଁ ବତୁରେଇ ନେଉଛି। ଏବେ ମୁଁ 200 ଗ୍ରାମର ପନିର ନେଇଛି। ପନିରକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଉଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ପନିରକୁ ମୁଁ ଏତିକି ସାଇଜରେ କାଟୁଛି, ଆପଣ ଚାହିଁଲେ ଛୋଟ କିମ୍ବା ବଡ଼ କରିପାରିବେ। ଗୋଟେ ପ୍ରେସର କୁକରରେ ଆଗରୁ ବତୁରେଇ ରଖିଥିବା ବୁଟ ଡାଲି ନେଉଛି, ସେଥିରେ ଅଳ୍ପ ପାଣି ଦେଇଦେଉଛି। ଏବେ ବୁଟ ଡାଲିକୁ 10ରୁ 15 ମିନିଟ୍ ସିଝିବା ପାଇଁ ଗ୍ୟାସରେ ଛାଡ଼ି ଦେଉଛି। ଡାଲି ସିଝିବା ଭିତରେ ମୁଁ ମସଲାକୁ ବାଟି ନେଉଛି। 10ରୁ 12ଟା ନେଇଛି ରସୁଣ, 1 ଇଞ୍ଚ ଅଦା, ଗୋଟେ ବଡ଼ ସାଇଜ୍ ଟମାଟୋ ନେଇଛି। ଏଥିରେ ମୁଁ ଅଳ୍ପ ପାଣି ନେଇ ଭଲ ଭାବରେ ବାଟି ନେବି। ତ ଏବେ ମୁଁ ଗୋଟେ ବାଉଲ ନେଉଛି, ସେଥିରେ ଅଳ୍ପ ପାଣି ନେଇ ଗୋଟେ ଚାମଚ ହଳଦୀ ପକାଇ ଦେଉଛି। ହଳଦୀ ପାଣିକୁ ଛାଡ଼ି ନେଉଛି। ଏବେ ଗୋଟେ କଡ଼େଇ ନେଉଛି, ସେଥିରେ 4-5 ଚାମଚ ତେଲ ନେଉଛି। ସେଥିରେ ଏବେ ପନିର ପକାଇଦେବି ଛାଣିବା ପାଇଁ। ଦେଖନ୍ତୁ, ପନିରର କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ପନିରକୁ ବାହାର କରି ହଳଦୀ ପାଣିରେ ପକାଇ ଦେଉଛି। ଏବେ ଆଳୁକୁ ଏଇ ସାଇଜ୍ର କାଟି ନେଇଛି। ଆଳୁକୁ ଗରମ ତେଲରେ ପକାଇ ନେଉଛି। ଦେଖନ୍ତୁ, ଆଳୁର କଲର୍ ଚେଞ୍ଜ ହୋଇଗଲାଣି। ଏବେ ଆଳୁକୁ ତେଲରୁ କାଢ଼ି ନେଉଛି। ଦେଖନ୍ତୁ, ବୁଟ ଡାଲି ସିଝି ଯାଇଛି। ଏବେ ମୁଁ ଗୋଟେ କଡ଼େଇରେ 2 ଚାମଚ ତେଲ ନେଉଛି। ତେଲରେ ତେଜପତ୍ର ପକାଇ ଦେଉଛି, ଗୋଟା ମସଲା ପକାଇ ନେଉଛି ଆଉ ତାକୁ ଭଲ ଭାବରେ ଭାଜି ଦେଉଛି। ଗୋଟେ ବଡ଼ ସାଇଜ୍ ପିଆଜକୁ କାଟି ନେଇଥିଲି, ତାକୁ ତେଲରେ ପକାଇ ଭାଜି ନେଉଛି। ପିଆଜ ଭାଜି ହୋଇଗଲାଣି। ଏଥିରେ ଏବେ ବଟା ହୋଇଥିବା ମସଲାକୁ ପକାଇ ନେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଗୋଟେ ଚାମଚ ଲୁଣ ନେଉଛି, ଅଳ୍ପ ହଳଦୀ, ଅଳ୍ପ ଲଙ୍କାଗୁଣ୍ଡ ନେଉଛି, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ପନିର ମସଲା ନେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଅଳ୍ପ ପାଣି ନେଇ ମସଲାକୁ କଷିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ମସଲା କଷିଗଲାଣି। ଏବେ ମୁଁ ଛଣା ହେଇଥିବା ଆଳୁକୁ ପକାଇ ନେଉଛି। ଏବେ ପନିର ପକାଇ ନେଉଛି। ଏବେ ଏଥିରେ କସ୍ତୁରୀ ମେଥି ପକାଇ ନେଉଛି। ସିଝା ହୋଇ ରହିଥିବା ବୁଟ ଡାଲିକୁ ପକାଇ ନେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ କଷିଗଲାଣି। ଆଗରୁ ରଖା ହେଇଥିବା ପନିରର ପାଣିକୁ ମୁଁ ତରକାରୀରେ ଦେଇଦେବି ଆଉ ତାକୁ ଭଲ ଭାବରେ ଘାଣ୍ଟି ନେଉଛି। ଏବେ ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତରକାରୀ ଏବେ ପ୍ରସ୍ତୁତ ହୋଇଗଲା।